ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇ ଭ୍ୟାକେନ୍ସି ହେଉଛି ଇଣ୍ଡିଆନ୍ ଆର୍ମି ତରଫରୁ ଭ୍ୟାକେନ୍ସି ଆସିଛି, ଯେଉଁଟା ଇଣ୍ଡିଆନ୍ ଆର୍ମି, ଯେଉଁଟା ମିନିମମ୍ ଆପଣ 10 +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ 10 କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କ'ଣ ଲେଖାଯାଇଛି ଦେଖ, application invite to from the unmarried male candidate who can pass in the 10 କିମ୍ବା +2 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ତାପରେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ? 16 ଟୁ 19, 16.5ରୁ 19.5 ପର୍ଯ୍ୟନ୍ତ ଯଦି ବୟସ ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ 2 ଜୁଲାଇ 2004, 1 ଜୁଲାଇ 2007 ପର୍ଯ୍ୟନ୍ତ ଯଦି ଆପଣଙ୍କୁ 16ରୁ 19 ବର୍ଷ ହେଉଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ଆଗରୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ କରିକିରି ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଏଜୁକେସନ୍ କ'ଣ? ମିନିମମ୍ 10 ପାସ୍, 10 କିମ୍ବା +2 ପାସ୍ କରିଥିବା ଦରକାର। ମିନିମମ୍ 10 କିମ୍ବା +2 ପାସ୍ କରିଥିବା ଦରକାର। ତାପରେ ଦେଖ, କହିଦେଉଛି, ମେଡ଼ିକାଲ ଏକ୍ଜାମିନେସନ୍ ଫିଜିକ୍ସ ଷ୍ଟାଣ୍ଡାର୍ଡ଼ ଥିବା ଦରକାର। ତାପରେ ଆପଣଙ୍କ ଭ୍ୟାକେନ୍ସି କେତେ ଆସୁଛି ମୁଁ କହିଦେଉଛି। ଭ୍ୟାକେନ୍ସି ଟୋଟାଲ୍ 90 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ବୁଝି ନିଅନ୍ତୁ, ଟୋଟାଲ୍ 90 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ତାପରେ ଟାଇପ୍ ଅଫ୍ କମ୍ୟୁନିକେସନ୍ ଦେଖନ୍ତୁ, commission one success complete 4 year the course cadet will be the grant permanent commission army and lieutenants. Training ଆପଣଙ୍କୁ 4 ବର୍ଷ କରିବାକୁ ପଡ଼ିବ। 4 ବର୍ଷରେ ଆପଣଙ୍କୁ ସାଲାରୀ ମଧ୍ୟ ଦିଆଯିବ ଏଥିରେ। ତାପରେ ଫେଜ୍ ୱାନ୍ରେ ଯେ ଆପଣ ସବୁ କିଛି ଚେକ୍ କରିନେବେ, ମୁଁ ଡିଟେଲ୍ସରେ କହିଲା ବେଳେ ବହୁତ ଲମ୍ବା ହେଇଯିବ। ଫେଜ୍ ଟୁରେ ମଧ୍ୟ ଚେକ୍ କରିଦେବେ। ଯଦି ଟ୍ରେନିଂ ପରେ ଯେ ଆପଣ ସକ୍ସେସଫୁଲ୍ 4 ବର୍ଷ କରିକି ସକ୍ସେସଫୁଲ୍ ହେଉଛନ୍ତି, ତ ଆପଣଙ୍କୁ ଆୱାର୍ଡ଼ ଦିଆଯିବ, ଡିଗ୍ରୀ ଆୱାର୍ଡ଼ ଦିଆଯିବ। ତାପରେ ଆପଣଙ୍କ କଷ୍ଟ ଟ୍ରେନିଂରେ ଆପଣଙ୍କୁ 13,000 ଦିଆଯିବ, 13,940 ଟଙ୍କା ଦିଆଯିବ। ଆପଣ ଯେଉଁ ଦେଖନ୍ତୁ, ଏଥିରେ କ'ଣ ଲାଗିଛି, promotion criteria and salary structure ଦିଆଯାଇଛି, ଆପଣ ଚେକ୍ ମଧ୍ୟ କରିନେବେ। ମୁଁ ସେଇଟା ପରେ କହିବି ଏ ପ୍ରମୋସନ୍ କ୍ରାଇଟେରିଆ କ'ଣ କ'ଣ ଅଛି। ଦେଖନ୍ତୁ, ଏଥିରେ କେଉଁ ପ୍ରକାର ପ୍ରମୋସନ୍ ଅଛି ଦେଖନ୍ତୁ, lieutenants, captains, majors, LT, colonels, ଅଛି, ST colonel ଅଛି ବା ଏଠି ବିଭିନ୍ନ ପ୍ରକାର ମେଜର ସବୁ କିଛି ଚେକ୍ ମଧ୍ୟ କରିବେ। ଏହି ପ୍ରକାର ପୋଷ୍ଟ ର୍ୟାଙ୍କରେ ରହିବାକୁ ପଡ଼ିବ। ଯଦି ଆପଣ ଆଫ୍ଟର ସକ୍ସେସଫୁଲ୍ ହେଇଛନ୍ତି 4 ବର୍ଷ ପରେ, ତାପରେ ଆପଣ ଏଇ ପ୍ରକାରରେ ଟା ପାଇପାରିବେ। ତାପରେ ଏଥିରେ ସାଲାରୀ କେତେ ଅଛି, ଲେଫ୍ଟନାଣ୍ଟ ପାଇଁ କେତେ ଅଛି ଦେଖନ୍ତୁ, ଏଠି ମେନସନ୍ କରାଯାଇଛି 56,100 ଅଛି ବା 1,77,000 ଅଛି। କ୍ୟାପ୍ଟେନ୍ ପାଇଁ କେତେ ଅଛି, 61,300ରୁ 1,93,000 ପର୍ଯ୍ୟନ୍ତ ଅଛି ସାଲାରୀ। ବହୁତ ସାରା ସାଲାରୀ ଅଛି, ଆପଣ ଚେକ୍ କରିନେବେ। ଏଥିରେ ଚେକ୍ କରିନେବେ, ଡିଟେଲ୍ସ ସବୁକିଛି ଆପଣମାନେ ଜାଣିପାରିବେ। ଏଥିରେ ମଧ୍ୟ ମେନସନ୍ କରାହେଇଛି ଫିକ୍ସ ସାଲାରୀ କେତେ ଅଛି, ଆପଣମାନେ ଚେକ୍ ମଧ୍ୟ କରିଦେବେ। କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ କହିଦେବି ଆପଣଙ୍କୁ, କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ ଡିଟେଲ୍ସରେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଦେଖନ୍ତୁ, ଆପଣ ଦେଖ କରିବେ ଲେଭେଲ୍ 10ରୁ ଏବଭ୍ ଅଛି, ଦେଖିନେବେ ସବୁ କିଛି ଏଥିରେ ମେନସନ୍ କରାହେଇଛି। ଲେଫ୍ଟନାଣ୍ଟ ଆଣ୍ଡ ଏବଭ୍ ପାଇଁ ଯେଉଁ ଅଛି ସବୁ କିଛି ଡିଟେଲ୍ସ ମଧ୍ୟ ଆପଣମାନେ ଚେକ୍ କରିନେବେ। ଏଥିରେ ହଁ, ଆଉ ଗୋଟେ ଆପଣଙ୍କ ଚିଲଡ୍ରେନ୍ ପାଇଁ ଏଜୁକେସନ୍ ପାଇଁ ଆଲାଉନ୍ସ ଅଛି ଦେଖନ୍ତୁ, 2250 ଟଙ୍କା ଆପଣଙ୍କୁ ସେଇଟା ଯେଉଁ କରାଯିବ ଆପଣ ଛୁଆ ଆଡ଼ମିସନ୍ କଲା ସମୟରେ ଯେଉଁ ନର୍ସରୀ ଯେଉଁଠି ପଢ଼ାପଢ଼ି କରୁଛନ୍ତି, ସେଇଟା ମଧ୍ୟ ଏଥିରେ ମେନସନ୍ କରାହେଇଛି, ଆପଣମାନେ ଚେକ୍ କରିନେବେ। ସବୁ କିଛି ଡିଟେଲ୍ସ ଏଥିରେ ମେନସନ୍ କରାହେଇଛି, ଆପଣମାନେ ଡିଟେଲ୍ସରେ ଚେକ୍ କରିନେବେ। ଦେଖନ୍ତୁ, ଆପଣଙ୍କ ଆପ୍ଲାଏ କଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ହେଇଛି ଦେଖନ୍ତୁ, ଦରକାର ପଡ଼େ 10 +2, କୌଣସି ID proof ହେଉ କିମ୍ବା କପି ଜେରକ୍ସ ଜେଇ ମେନ୍ର ସବୁକିଛି ଏଥିରେ ମେନସନ୍ କରାହେଇଛି। ଯେକୌଣସି ID proof ହଉ, ଆଧାର କାର୍ଡ଼ ହଉ, ଆପଣ ଦେବାକୁ ଅରିଜିନାଲ୍ ID proof ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ provided reason କ'ଣ ଅଛି? Application candidate are you the avoid the read in the notification carefully, avoid the mistakes be filling of the online application. ଏଥିରେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ କହିବି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ କହିଦେବି କେବେ ଅଛି ଲାଷ୍ଟ ଡେଟ୍। ସିଲେକ୍ସନ୍ ପ୍ରଡକ୍ସନ୍ ସବୁକିଛି ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଥିରେ ମେରିଟ୍ ଲିଷ୍ଟ ମଧ୍ୟ ଦେଇଛି, ଆପଣ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଡେଟ୍ଟା ଦେଖନ୍ତୁ, 13 ଅକ୍ଟୋବରରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 13 ଅକ୍ଟୋବରରୁ ଆପଣଙ୍କୁ 12 ନଭେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ଟା ଅଛି। 12 ନଭେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ଟା ରହୁଛି। 13 ଅକ୍ଟୋବରରୁ ଲାଷ୍ଟ ଡେଟ୍ଟା ରହୁଛି। ଏମିତି କରି ଆପଣ ସବୁକିଛି ଜାଣିପାରିବେ। କେମିତି ଆପ୍ଲାଏ କରିବେ ତା ବିଷୟରେ କହିବି, ଚାଲନ୍ତୁ। କରିଛି, ଭିଜିଟ୍ କରିଛି, ଆପଣମାନେ ଭିଜିଟ୍ କରିଦେବେ। ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଦେଇଦେବି। ଆପଣ ସେଠି ଯାଇ ଭିଜିଟ୍ କରି ସବୁକିଛି ଚେକ୍ କରିପାରିବେ। ଦେଖନ୍ତୁ କେମିତି କରିବେ। ଏ କଣ୍ଟିନ୍ୟୁ ନାଓରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ନାଓରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଆପଣଙ୍କର ପର୍ସନାଲ୍ ଖୋଲିଯିବ। ସର୍ବପ୍ରଥମେ ଆପଣ ଷ୍ଟାର୍ଟିଂ କଲା ସମୟରେ ଆପଣଙ୍କୁ ଗୋଟେ କ୍ୟାପଚା ଆସିବ, କ୍ୟାପଚାକୁ ଫିଲ୍ଅପ୍ କରିବେ, ଏଣ୍ଟର ଦିଅ ଆପ୍ଲିକେସନ୍ ଫର୍ମ ଲେଖା ହେଇଥିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ନେକ୍ସଟ ପେଜ୍ ଖୋଲିଯିବ, ଏମିତି ଖୋଲିଯିବ। ଏମିତି ଖୋଲିଲେ ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ ଆଧାର ନମ୍ବର ମାଗିଛି, ତାପରେ କ୍ୟାଣ୍ଡିଡେଟ୍ ନେମ୍ ମାଗିଛି, ତାପରେ ଫାଦର ନେମ୍ ମାଗିଛି, ମଦର ନେମ୍ ମାଗିଛି, ଡେଟ୍ ଅଫ୍ ବାର୍ଥ ଅଛି, ଇମେଲ୍ ID ଦେବାକୁ ପଡ଼ିବ, ଆପଣଙ୍କୁ କନଫର୍ମ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଏହି ପ୍ରକାର ସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣ ଡିକ୍ଲାରେସନ୍ରେ ଏଇ ବକ୍ସରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରି ସମୟରେ ଆପଣଙ୍କୁ ଏହି କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସବମିଟ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ଫର୍ମ ତାପରେ ଯିବ, ତାପରେ ନମ୍ବର ଆସିବ, ଆଉ ଗୋଟେ ଯିବ, ନେକ୍ସଟ ପେଜ୍ ଖୋଲିଯିବ, ସବୁକିଛି ସେ ଜାଣିପାରିବେ। ନନ୍ କରିସାରିଲେ ତ ଆପଣ ଜାଣିପାରିବେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯାଇଛି, ଆପଣ ଅନଲାଇନ୍ କରିସାରିଛନ୍ତି ବୋଲି ଭାବିନ୍ତୁ। ଏଇ ଥିଲା ଏହାର ପ୍ରୋସେସଟା ମୁଁ ଆପଣମାନଙ୍କୁ ଜଣେଇଲି। ଏହାର ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ଅଫିସିଆଲି ଲିଙ୍କ୍ ମଧ୍ୟ ଦେଇଦେବି, ଅଫିସିଆଲି PDF ମଧ୍ୟ ଦେଇଦେବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।